ୟା, ମୋର ଟିକେ ଦେଖିଦେବୁ କି?
ଆଚ୍ଛା, ମୋର ଟିକେ ଦେଖିଦେଲ, ବନ୍ଧୁକରେ ଟିକେ ଦେଖିଦେଲ, ମୁଁ ପାସ୍ ହେଇଛି କି ନାହିଁ।
ଆରେ, ମୋ ନା କୋଉଠି?
ଆବେ, ତୁ ପାସ୍ ହେଇଯାଇଛୁ ବେ।
ଆବେ ଲିକୁ, ତୋର ନମ୍ବର କେତେ?
ଆରେ, ତାର 315 ଦେଖୁନୁ। ଆବେ, ପାସ୍।
ଆବେ, ମୋ ବନ୍ଧୁ ବି ପାସ୍ ହେଇଯାଇଛି ରେ।
ମୋର ଟିକେ ଦେଖିଦେଲ।
ଆବେ, ତୁ ବି ପାସ୍ ହେଇଯାଇଛୁ ରେ। ଚାଲ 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 ଚାଲ।
ମୁଁ ପାସ୍ ହେଇଯାଇଛି, ପାସ୍ ହେଇଯାଇଛି। ଟୋଟାଲ ଛାଡ଼ିବିନି।
ଆବେ, ଚାଲ ବେ।
ପୁରା ଛିନଛତ୍ର ହବ।
ସାଙ୍ଗ, ତୋର କ'ଣ ହେଇଛି?
ମୁଁ ଫେଲ୍ ହେଇଯାଇଛି।
ତୁ ପୁଣି ଫେଲ୍ ହେଇଯାଇଛୁ? ଯା, ଆଉ ଥରେ ଦେଖି ଆସିବୁ, ଯା।
ହ୍ୟାଲୋ। କ'ଣ ହେଇଛି? ଏକ୍ଜାମରେ ଫେଲ୍ ହେଇଗଲ? ଗୋଟେ କଥା ଜାଣିଛ? ଆକ୍ଚୁଆଲି ତମେ ଏକ୍ଜାମରେ 100 100ରେ ପାସ୍ କରିଥିଲ, ବଟ୍ ଫେଲ୍ଟା ମୁଁ ତମକୁ କରେଇଛି। ଯଦି ତମେ ଏକ୍ଜାମରେ ପାସ୍ କରି ଯାଇଥାନ୍ତ, ତାହେଲେ ତମର ତ ୱାନ୍ ଇୟର୍ ୱେଷ୍ଟ ହେଇଥାନ୍ତା। ହେଲେ ମୁଁ ଯଦି ଲଭ୍ରେ ଫେଲ୍ ହେଇଯାଇଥାନ୍ତି, ମୋ ଲାଇଫଟା ପୁରା ୱେଷ୍ଟ ହେଇଯାଇଥାନ୍ତା। ସେଥିପାଇଁ ମୋର କଷ୍ଟଟା ତମେ ବୁଝିପାରିବ ବୋଲି ତମକୁ ଫେଲ୍ କରି ତମକୁ ଟିକେ କଷ୍ଟ ଦେଲି। ଆରେ, ଏମିତି ଚାହୁଁଛ କ'ଣ? ଟିକେ ପ୍ରେମ କରିବା ଶିଖ ଆଉ ମୋ ଭଲ ପାଇବାକୁ ବୁଝିବା ପାଇଁ ଚେଷ୍ଟା କର। ତାପରେ ମୁଁ ତମକୁ ସବୁଥିରେ ପାସ୍ କରେଇଦେବି। ଓଏ ଜାନୁ, ଆକ୍ଚୁଆଲି ତମେ ଏକ୍ଜାମରେ 100 100ରେ ପାସ୍ କରିଥିଲ, ବଟ୍ ଫେଲ୍ଟା ମୁଁ ତମକୁ କରେଇଛି। ଟିକେ ପ୍ରେମ କରିବା ଶିଖ ଆଉ ମୋ ଭଲ ପାଇବାକୁ ବୁଝିବା ପାଇଁ ଚେଷ୍ଟା କର। ତାପରେ ମୁଁ ତମକୁ ସବୁଥିରେ ପାସ୍ କରେଇଦେବି।
ଗୁଡୁ, କାଳିଆ ରଜା ପକା।
ତାସ ବନ୍ଦ କର ଏବେ। ମୋ ଡାର୍ଲିଂ ଏବେ କ'ଣ କରୁଥିବ?
କଣଟା କରୁଥିବ, କଣଟା କରୁଥିବ? ଏବେ ଫେଲ ହେଇଯିବା ଦୁଃଖରେ ବସି କାନ୍ଦୁଥିବ।
ଏବେ
ମୁଁ କହୁଥିବ।
ଓହୋ।
ମୁଁ ଯେତିକି ଜାଣିଛି, ତା ପାଇଁ ତା ପାଠ ପଢା ବହୁତ ଇମ୍ପୋର୍ଟାଣ୍ଟ।
ସେ ଦୁଃଖ ସହି ନ ପାରି ସୁଇସାଇଡ୍ କରିବାକୁ ରେଡି ହଉଥିବ।
ସିଏ ନିଶ୍ଚୟ ମୋ ବିଷୟରେ ଭାବୁଥିବ, ନହେଲେ ମତେ କେମିତି ଭଲ ପାଇବ?
ଆରେ, ତୁ ତାକୁ ବିନା କାରଣରେ ଫେଲ୍ କରେଇଦେଲୁ, ତାପରେ ବି।
ଆବେ ଶୁଣ, ସିଏ ମତେ ଭଲ ନ ପାଇଲେ ମୁଁ ତା ଲାଇଫଟା ପୁରା ଫେଲ୍ କରିଦେବି ବେ।
ଏ ହ୍ୟାଲୋ।
ଇଏ।
ତୁ ବଞ୍ଚିଲେ ସିନା ମୋ ଲାଇଫକୁ ଫେଲ୍ କରିବୁ।
ୟା, ମୋର ଟିକେ ଦେଖିଦେବୁ କି?
ଆଚ୍ଛା, ମୋର ଟିକେ ଦେଖିଦେଲ, ବନ୍ଧୁକରେ ଟିକେ ଦେଖିଦେଲ, ମୁଁ ପାସ୍ ହେଇଛି କି ନାହିଁ।
ଆରେ, ମୋ ନା କୋଉଠି?
ଆବେ, ତୁ ପାସ୍ ହେଇଯାଇଛୁ ବେ।
ଆବେ ଲିକୁ, ତୋର ନମ୍ବର କେତେ?
ଆରେ, ତାର 315 ଦେଖୁନୁ। ଆବେ, ପାସ୍।
ଆବେ, ମୋ ବନ୍ଧୁ ବି ପାସ୍ ହେଇଯାଇଛି ରେ।
ମୋର ଟିକେ ଦେଖିଦେଲ।
ଆବେ, ତୁ ବି ପାସ୍ ହେଇଯାଇଛୁ ରେ। ଚାଲ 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 ଚାଲ।
ମୁଁ ପାସ୍ ହେଇଯାଇଛି, ପାସ୍ ହେଇଯାଇଛି। ଟୋଟାଲ ଛାଡ଼ିବିନି।
ଆବେ, ଚାଲ ବେ।
ପୁରା ଛିନଛତ୍ର ହବ।
ସାଙ୍ଗ, ତୋର କ'ଣ ହେଇଛି?
ମୁଁ ଫେଲ୍ ହେଇଯାଇଛି।
ତୁ ପୁଣି ଫେଲ୍ ହେଇଯାଇଛୁ? ଯା, ଆଉ ଥରେ ଦେଖି ଆସିବୁ, ଯା।
ହ୍ୟାଲୋ।
କ'ଣ ହେଇଛି? ଏକ୍ଜାମରେ ଫେଲ୍ ହେଇଗଲ? ଗୋଟେ କଥା ଜାଣିଛ? ଆକ୍ଚୁଆଲି ତମେ ଏକ୍ଜାମରେ 100 100ରେ ପାସ୍ କରିଥିଲ, ବଟ୍ ଫେଲ୍ଟା ମୁଁ ତମକୁ କରେଇଛି। ଯଦି ତମେ ଏକ୍ଜାମରେ ପାସ୍ କରି ଯାଇଥାନ୍ତ, ତାହେଲେ ତମର ତ 1 ଇୟର୍ ୱେଷ୍ଟ ହେଇଥାନ୍ତା। ହେଲେ ମୁଁ ଯଦି ଲଭ୍ରେ ଫେଲ୍ ହେଇଯାଇଥାନ୍ତି, ମୋ ଲାଇଫ୍ଟା ପୁରା ୱେଷ୍ଟ ହେଇଯାଇଥାନ୍ତା। ସେଥିପାଇଁ ମୋର କଷ୍ଟଟା ତମେ ବୁଝିପାରିବ ବୋଲି ତମକୁ ଫେଲ୍ କରେଇ ତମକୁ ଟିକେ କଷ୍ଟ ଦେଲି। ଆରେ, ଏମିତି ଚାହୁଁଛ କ'ଣ? ଟିକେ ପ୍ରେମ କରିବା ଶିଖ ଆଉ ମୋ ଭଲ ପାଇବାକୁ ବୁଝିବା ପାଇଁ ଚେଷ୍ଟା କର। ତାପରେ ମୁଁ ତମକୁ ସବୁଥିରେ ପାସ୍ କରେଇଦେବି। ଓଏ ଜାନୁ, ଆକ୍ଚୁଆଲି ତମେ ଏକ୍ଜାମରେ 100 100ରେ ପାସ୍ କରିଥିଲ, ବଟ୍ ଫେଲ୍ଟା ମୁଁ ତମକୁ କରେଇଛି। ଟିକେ ପ୍ରେମ କରିବା ଶିଖ ଆଉ ମୋ ଭଲ ପାଇବାକୁ ବୁଝିବା ପାଇଁ ଚେଷ୍ଟା କର। ତାପରେ ମୁଁ ତମକୁ ସବୁଥିରେ ପାସ୍ କରେଇଦେବି।
ଗୁଡୁ, କାଳିଆ ରଜା ପକା।
ତାସ ବନ୍ଦ କର ଏବେ। ମୋ ଡାର୍ଲିଂ ଏବେ କଣ କରୁଥିବ?
କଣଟା କରୁଥିବ, କଣଟା କରୁଥିବ? ଏବେ ଫେଲ ହେଇଯିବା ଦୁଃଖରେ ବସି କାନ୍ଦୁଥିବ।
ଯେବେ ମୁଁ ଗୁଡୁ, ମୁଁ ଯେତିକି ଜାଣିଛି, ତା ପାଇଁ ତା ପାଠ ପଢା ବହୁତ ଇମ୍ପୋର୍ଟାଣ୍ଟ।
ଏବେ ଓହୋ।
ସେ ଦୁଃଖ ସହି ନ ପାରି ସୁଇସାଇଡ୍ କରିବାକୁ ରେଡି ହଉଥିବ।
ସିଏ ନିଶ୍ଚୟ ମୋ ବିଷୟରେ ଭାବୁଥିବ, ନହେଲେ ମତେ କେମିତି ଭଲ ପାଇବ?
ଆରେ, ତୁ ତାକୁ ବିନା କାରଣରେ ଫେଲ୍ କରେଇଥିଲୁ, ତାପରେ ବି
ଆବେ ଶୁଣ, ସିଏ ମତେ ଭଲ ନ ପାଇଲେ ମୁଁ ତା ଲାଇଫଟା ପୁରା ଫେଲ୍ କରିଦେବି ବେ।
ଏ ହ୍ୟାଲୋ।
ଇଏ।
ତୁ ବଞ୍ଚିଲେ ସିନା ମୋ ଲାଇଫକୁ ଫେଲ୍ କରିବୁ।